ହ୍ୟାଲୋ ଗାଇସ୍, ଆଜି ଆମେ ଯାଉଛୁ ନନ୍ଦନକାନନ ବୁଲିବାକୁ। ଆଉ ଚାଲନ୍ତୁ, ଆପଣଙ୍କ ସହିତ ନନ୍ଦନକାନନରେ ଦେଖା ହବା। ହ୍ୟାଲୋ ଗାଇସ୍, ଆମେ ଏବେ ଆସିକି ନନ୍ଦନକାନନରେ ପହଞ୍ଚି ଯାଇଛୁ। ଆଉ ଏଇଟା ହଉଛି ପାର୍କିଂ ଏରିଆ। ଦେଖନ୍ତୁ, ଏଇଠି ଗାଡି ରଖିକି ଆମେ ଏବେ ଯାଉଛୁ ନନ୍ଦନକାନନକୁ।
ଚାଲନ୍ତୁ।
ବାଘ, ଭାଲୁ କେତେ କଣ ଦେଖିବା। ଦେଖନ୍ତୁ, ଏଇଠି ଗୋଟେ ଆମେ ଆସିକି ପାଣି ଜାଗାରେ ପହଞ୍ଚି ଯାଇଛୁ। କେତେ ଭଲ ଦେଖାଯାଉଛି ଦେଖନ୍ତୁ। ଆମେ ନନ୍ଦନକାନନରେ ଆସିକି ପହଞ୍ଚି ଗଲୁଣି। ଆଉ ଆପଣ ମାନେ ବି ଆସନ୍ତୁ ଆପଣଙ୍କ ଫ୍ୟାମିଲିକୁ ନେଇକି, ଏମିତି ମଜାମସ୍ତି କରନ୍ତୁ।
ବୁଲାବୁଲି କରିବେ, ମଜାମସ୍ତି କରିବେ।
କେତେ ସ୍କୁଲ ପିଲା ସବୁ ବୁଲିବାକୁ ଆସିଛନ୍ତି। ଏଟା ହଉଛି I love Nandankanan. Direct ଯିବା ଏଥର ସରୀସୃପ ଉଦ୍ୟାନ। କେଡେ ବଡ ଡାଇନୋସର, କେଡେ ବଡ ଡାଇନୋସର, କେଡେ ବଡ ଡାଇନୋସର ଦେଖନ୍ତୁ।
ଏବେ ଚାଲନ୍ତୁ, ଆମେ ସରୀସୃପ ଦେଖିବା ପାଇଁ ଯିବା। ଆପଣ ମାନେ ଦେଖୁଥିବେ କେତେ ଗହଳି ହେଇଛି ଏଇଠି।
ତା ନଖରା କେଡେ କେଡେ ହେଇଛି।
ଖାଇବା ଜିନିଷ କିଛି ବିକ୍ରି ହଉଛି ନା।
ଏଇ ଭିତରର ଦୃଶ୍ୟ କେମିତି ଦେଖାଯାଉଛି।
ଆଉ ଏଠି ତମେ ଚାର୍ଟ ଦେଖେଇଦବ।
ଏଇଠି ଅଛି ଓଡିଶାର ସରୀସୃପ, ମାନେ ଓଡିଶାରେ ଆମର ଯେତିକି ସବୁ ସରୀସୃପ ଅଛନ୍ତି, ଏଇଠି ସବୁ ତାଙ୍କର ଚିତ୍ର।
ଏଇଠି ଦେଖିପାରୁଥିବେ, ଏଇଠି କୋଉ ଭଳିଆ ସାପ ଅଛି, ସାପ କୋଉଠି ଅଛି?
ଦେଖନ୍ତୁ, ସାପଟା ଏଇଠି।
ସାପ କୋଉଠି ଅଛି? କୋଉଠି ସାପ ଅଛି?
ବର୍ମା ଅଜଗର।
ଦେଖନ୍ତୁ ଗାଇସ୍।
ଏଇଠି ମୁଣ୍ଡ ଟେକିଲା, ଏଇଠି ମୁଣ୍ଡ ଟେକୁଛି ଦେଖନ୍ତୁ। ସାପ ଏଇଠି ଛୁଆ ଦେଇଛନ୍ତି ତାର, କେଚେଇ ସାପ।
ଏଇ କୋଉ ଜାତିର ସାପ ମାମା, ଟିକେ ଦେଖେଇଦେଲ।
ଏଇଟା ହଉଛି ହଳଦିଆ ଆନାକୋଣ୍ଡା, ଏଇଟା ହଉଛି ହଳଦିଆ ଆନାକୋଣ୍ଡା।
ଏ ଦେଖନ୍ତୁ କେଡେ ବଡ ଏଣ୍ଡୁଅ। ଏ ଉପାଲ କେଡେ ଜୋରେ ଆଁ କରୁଛି ଲୋ ମା।
ଦେଖ, ତା ଲାଞ୍ଜ ପୁରା ଓହଳେଇକି ପୁରା ଅନଉଛି ସମସ୍ତଙ୍କୁ। ମତେ କୋଉମାନେ ସବୁ ଦେଖିବାକୁ ଆଇଛନ୍ତି।
କେଡେ ବଡ ଗମ୍ଭୀର, ସେ କେମିତି ଚାଲିକି ଯାଉଛି ନାଇଁ କିଲୋ ମାମା? ସେ କେମିତି ହଉଛି ଲୋ?
ତାଙ୍କର ବହୁତ ଏଜ ହେଇଗଲାଣି ନା।
କୁମ୍ଭୀର ତ ବେଶୀ ଭିଡ ହେଇଗଲାଣି।
ଦେଖନ୍ତୁ, ଏଇଟା କେଡେ କେଡେ ହେଇଛନ୍ତି। ଏଇଠି ଦେଖନ୍ତୁ, ତାଙ୍କ ଶୁଣ୍ଢ ଗୁରାକ କେଡେ କେଡେ ହେଇଛି ଦେଖନ୍ତୁ। ଆଉ ବାବା ତ ପୁରା ଆଗରେ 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 ଖାଲି ବାଘ ସିଂହ ଦେଖିବେ ବୋଲି ବାଇଆ ହେଇଗଲେଣି। ସେ ଖାଲି କହୁଛନ୍ତି, ବାଘ କୋଉଠି, ସିଂହ କୋଉଠି, ମୁଁ ଦେଖିବି। ସେମାନେ ସବୁ ମିଶିକି ସାଙ୍ଗ ହେଇକି ପାଣି ପିଉଛନ୍ତି। ବାରାସିଂଘା, ମଣିପୁର ହରିଣ। ଏଇଠି ଦେଖନ୍ତୁ, ସେ ତାର ଖାଇବାରେ ଲାଗିଛି। ଏଇଟା ଛୁଆଟା, ଆଉ ସେଠି ସିଏ ମା।
ହେଲା, ଆମେ ଏବେ କଣ
ପାଖକୁ ଆସିଲାଣି।
ଦେଖନ୍ତୁ ଗାଇସ୍, ସେ କେଡେ ବଡ ହେଇଛି। ସେ ଜାଣି ଶୁଣି ପାଖକୁ ଆଇଛି ଲୋ। ଜୁମ୍ କର। ସକାଳୁ ସକାଳୁ ଗାଇସ୍ ବାଘ ମର୍ଣ୍ଣିଂ ୱାର୍କ କରୁଛି। ଆଉ ତାର ଦେଖନ୍ତୁ, ସେ କିନ୍ତୁ ପୁରା ବୁଲୁଛି।
ବସି ପଇଲା ଲୋ, ବସି ପଇଲା।
ସେ ଦୁର୍ବଳ ହେଇଗଲାଣି, ତାକୁ ଖାଇବାକୁ ଦେଇ ଦିଆ ହଉନି ବୋଧେ। ବହୁତ ସାରା ଗହଳି, ଗହଳି ଭିତରେ ଆମେ ଖନ୍ଦା ପେଲା ହେଇକି ଚାଲିଛୁ ପୋଡା ହେଇକି।
ଏଇଠି ଦେଖନ୍ତୁ ଏଲିଫ୍ୟାଣ୍ଟ ଦେଖନ୍ତୁ।
ଦେଖନ୍ତୁ ଭାଇ, ସେ ଦି ଜଣ ସ୍ୱାମୀ ସ୍ତ୍ରୀ। ଦେଖନ୍ତୁ, ଏଇପଟା ହଉଛି ସ୍ୱାମୀ, ଏଇପଟା ହଉଛି ସ୍ତ୍ରୀ ତାଙ୍କର। ତାଙ୍କ ସ୍ୱାମୀ ସ୍ତ୍ରୀ ଗାଇସ୍। ମୋର ବୁଲିକି ହାଲିଆ ହେଇଗଲୁଣୁ। ଆଉ ନନ୍ଦନକାନନରେ ଏତେ ସାରା ପଶୁ ପକ୍ଷୀ ଦେଖିକି ମାମା ବି ପୁରା ଥକି ଗଲାଣି। ଆଉ ଏବେ ଗାଇସ୍ ଆମେ ଖାଇବାକୁ ଯାଉଛୁ। ଟାଟା।
ସକାଳୁ କିଛି ଖାଇନୁ, ଆସିକି ବୁଲୁଛୁ। ବୁଲିବାର ଏତେ ନିଶା ଆମକୁ।
ଟାଟା ଗାଇସ୍, ଟାଟା କରିଦେଲ।
ଟାଟା।